ଆଉ ଟୁକୁଲୁ, କ'ଣ ଆଜି ତ ଦୀପାବଳି, ଆଉ ସରକାର ତ ବନ୍ଦ କରିଛି, ଆଉ ବାଣ ଫାଣ ମାରିବେନି, ଆଉ କ'ଣ କରିବା? ତାଳି ମାରିଦେବା ନୁହଁ? ଇଏ ଆମର ମଣ୍ଡା ଭାଇ, ଆମର ଯେ କି ଜଣେ ଭଲ ପେଣ୍ଟର। ଆପଣ ଆଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଜଣେ ଭଲ ପେଣ୍ଟର। ଆଜି ଦେବାଲିରେ କ'ଣ ବାଣ କେମିତି ଫୁଟଉଛ ନାଇଁ?
ବାଣ ନାହିଁ, ପ୍ରଦୂଷଣ ପାଇଁ।
ଆଜି ତ ପ୍ରଦୂଷଣ ପାଇଁ ନାହିଁ। ସରକାରଙ୍କର ଅନୁମତି ନାହିଁ।
ଖାଲି ରସୁଣ ବାଣ ଛୋଟ।
ମାଙ୍କର ମନ୍ଦିର ଏଠି କେତେ ବର୍ଷ ହେଲାଣି? ମାଙ୍କର ତ ଯୁଗେ ଯୁଗେ ଆରମ୍ଭରୁ ଗାୟତ୍ରୀଙ୍କର ଇଏ ହେଲେ, ଆପଣଙ୍କର ଏଠି ଜାଗାରେ ସ୍ଥାନରେ କେତେ ବର୍ଷ ପୂଜା ପାଇଁ?
ଏଠି ବାପା 82 ମସିହାରୁ ସେଠି ପ୍ରଜ୍ଞା ମନ୍ଦିର ସେ କରିଥିଲେ ଏବଂ ଏଇଠି ମନ୍ଦିରର ସେଟା 20 ବର୍ଷ ହେଇଗଲାଣି।
20 ବର୍ଷ।
ଟମାଟର କିଲୋ 40 ଟଙ୍କା, ଦୀପାବଳି ଅଫର, ଟମାଟର କିଲୋ 40 ଟଙ୍କା।
ଏ ହେଉଛନ୍ତି ମା ଗାୟତ୍ରୀଙ୍କ ପୀଠ, କର୍ଷଣ ଅଣ୍ଟା। ପାଖରେ ଆମର ବଡ଼ ଭାଇ ଅଛନ୍ତି। ଭାଇ ନମସ୍କାର ଭାଇ। ମାନେ ମାଙ୍କର ମନ୍ଦିର ଏଠି କେତେ ବର୍ଷ ହେଲାଣି? ମାଙ୍କର ତ ଯୁଗେ ଯୁଗେ ଆରମ୍ଭରୁ ଗାୟତ୍ରୀଙ୍କର ଇଏ ହେଲେ, ଆପଣଙ୍କର ଏଠି ଜାଗାରେ ସ୍ଥାନରେ କେତେ ବର୍ଷ ପୂଜା ପାଇଁ?
ଏଠି ବାପା 82 ମସିହାରୁ ସେଠି ପ୍ରଜ୍ଞା ମନ୍ଦିର ସେ କରିଥିଲେ ଏବଂ ଏଇଠି ମନ୍ଦିରର ସେଟା 20 ବର୍ଷ ହେଇଗଲାଣି।
20 ବର୍ଷ।
ହେଇଗଲାଣି, 20 ବର୍ଷ ହେଇଗଲାଣି। 2022ରୁ ଷ୍ଟାର୍ଟ ହେଇଥିଲା, 23ରୁ ହେଲାଣି, 20 ବର୍ଷ ହେଇଗଲାଣି। ମନ୍ଦିରରେ ନବରାତ୍ରି ଯେଉଁ ଆଶ୍ୱିନ ନବରାତ୍ରି, ଚୈତ୍ର ନବରାତ୍ରି ଦୁଇଟି ପାଳନ କରାଯାଏ। ବଡ଼ ଯଜ୍ଞ ବି କରାଯାଏ।
ହଁ ହଁ
ବହୁତ ସମାବେଶ ବି ହୁଅନ୍ତି। ଏଠି ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ମାତା ଭଗବତ ଦେବୀ ଶର୍ମାଙ୍କର ପ୍ରେରଣାରେ ଏ ମନ୍ଦିରଟି ହେଇଛି। ଶାନ୍ତିକୁଞ୍ଜ ହରିଦ୍ୱାରରେ ମଧ୍ୟ ଏଠି ରେଜିଷ୍ଟ୍ରେସନ କରାଯାଇଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସଚିନ୍ତା ଦିଅନ୍ତୁ। ତା ପାଇଁ ଗୁରୁଜୀ ଏଠି ଗାୟତ୍ରୀ ମନ୍ତ୍ର ପ୍ରଚାର କରିଛନ୍ତି। ଯେହେତୁ ପ୍ରଥମେ କେବଳ ବ୍ରାହ୍ମଣମାନେ ଏ ଗାୟତ୍ରୀ ମନ୍ତ୍ର ହିଁ ଜାଣିଥିଲେ, ଅନ୍ୟ କୌଣସି ଲୋକ ଜାଣିନଥିଲେ। ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ ଯିଏ ଆମର ଗୁରୁ, ସେ ହିଁ ଗାୟତ୍ରୀ ମନ୍ତ୍ର ସାରା ବିଶ୍ୱକୁ ପ୍ରଚାର କରିଥିଲେ, ସାରା ବିଶ୍ୱରେ ପ୍ରଚାର କରିଥିଲେ ଏବଂ ସେଇ ଦିନଠାରୁ ଚାଲିଛି ଗାୟତ୍ରୀ ମନ୍ତ୍ର।
ଆଜି ଦେବାଲିରେ କ'ଣ ଶୁଭକାମନା ରଖିଛନ୍ତି ମାଙ୍କ ପାଖରେ ଦେଶବାସୀଙ୍କ ପାଇଁ?
ଦେଖ, ମାଙ୍କ ପାଖରେ ଆମ ଶୁଭକାମନା, ଦେଖ, ଦୀପାବଳି ହେଲା ଜ୍ଞାନର ପର୍ବ। ଆମର ଜ୍ଞାନର ପ୍ରତୀକ ହେଲା ଦୀପ। ସମସ୍ତଙ୍କୁ ଅଜ୍ଞାନତା ଦୂର କରନ୍ତୁ। ତିନୋଟି ଅସୁବିଧା ହେଲେ, ତିନୋଟି ଅଭାବ ହେଲେ ଭଗବାନ ମାନେ ମଣିଷର ଅସୁବିଧା ହୋଇଥାଏ। ଅଜ୍ଞାନ, ଅଶକ୍ତି, ଅଜ୍ଞାନ, ଏଇ ତିନୋଟି ଦୂର ହେଉ। ସାରା ଶାନ୍ତି, ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ। ଏ ଦୀପାବଳି ପର୍ବ ସମସ୍ତେ ଆନନ୍ଦରେ ପାଳନ କରନ୍ତୁ ଏବଂ ସମସ୍ତେ କାମନା କରନ୍ତୁ ଦୀପଟିଏ ଜଳେଇ ଦେଇ ଯେ ସାରା ପୃଥିବୀର ମଙ୍ଗଳ ହେଉ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଉ, ସଦ୍ଜ୍ଞାନ ଦେଉ, ସଚିନ୍ତା ଦେଉ ଏବଂ ଏ ସାରା ପୃଥିବୀରେ ବିଶ୍ୱ ପରିବର୍ତ୍ତନ ପାଇଁ ଯେଉଁ ଗୁରୁଦେବ ଲାଗିଛନ୍ତି, ସମସ୍ତେ ବିଶ୍ୱ ପରିବର୍ତ୍ତନ କରିବା ପାଇଁ ବା ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ସତ୍ବାଟରେ ଚଳିବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଆପଣମାନେ ଭାଇଙ୍କ ପାଖରୁ କିଛି ଭଲ କଥା ଜାଣିବାକୁ ପାଇଲେ। ଏ ହେଉଛି ଆମ କର୍ଷଣଅଣ୍ଟାର ଗାୟତ୍ରୀ ଦେବୀଙ୍କ ପୀଠ। ଏଠି ଅନେକ 20-30 ବର୍ଷ, 20 ବର୍ଷ ହେଇଗଲାଣି ନା ଭାଇ?
20 ବର୍ଷ।
20 ବର୍ଷ ହେଲାଣି ଏଠାରେ ମାଆଙ୍କର ପୂଜା, ମା ଏଠାରେ ପୂଜା ପାଉଛନ୍ତି। ପ୍ରତିବର୍ଷ ଆମର ଦଶମୀରେ ବି ବହୁତ ଏଠାରେ ଭକ୍ତମାନେ ଆସି ନାଇଁ?
ଆସନ୍ତି। ଆଜ୍ଞା।
ଦଶମୀ ଭଜନ କୀର୍ତ୍ତନ ସବୁ ସବୁ ଏଠାରେ ମଧ୍ୟ ହୁଏ।
ସବୁ।
ସେଇ ମା ଗାୟତ୍ରୀ ଦେବୀ ସମସ୍ତଙ୍କୁ ଆଜି ଏଇ ଦିୱାଲିରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଏ କୋଚିଳା ନା କ'ଣ? କୋଚିଳା, କୋଚିଳା ସାର୍ କେତେ ଦେଉଛନ୍ତି 20 ଟଙ୍କାରେ?
5 ବିଡ଼ା 20।
5 ବିଡ଼ା 20। ଆଜି ଦୀପାବଳି, ଦୀପାବଳିରେ ଆଜି ମଧ୍ୟ ହାଟ ଅଛି, ପଟ୍ଟାମୁଣ୍ଡାଇ ହାଟ ନାହିଁ? ସକାଳୁ ସକାଳୁ ଅନେକ ଭିଡ଼ ଲାଗି ରହିଛି ଆଜି ପଟ୍ଟାମୁଣ୍ଡାଇ ହାଟରେ।
ଟମାଟର କିଲୋ 40 ଟଙ୍କା, ଦୀପାବଳି ଅଫର, ଟମାଟର କିଲୋ 40 ଟଙ୍କା, 40 ଟଙ୍କା ଟମାଟର କିଲୋ ଅଫର, ଟମାଟର କିଲୋ 40।
ଟମାଟର 40 ଟଙ୍କା।
ଏଠାରେ କିଛି ଦୀପ ଏବଂ ସଳିତା, ରେଡ଼ି ତେଲ ମଧ୍ୟ ବିକ୍ରି କରାଯାଉଛି। ଦୀପ, ମହମବତୀ ଆଉ ଏଇଟା ରେଡ଼ି ତେଲ ବା, ରେଡ଼ି ତେଲ ବା ୟୁଟ୍ୟୁବ। ଭାଇଙ୍କର ଏଠି ପଇଡ଼ ନାହିଁ ଭାଇ? ତ କେତେ ବର୍ଷ ତମେ ଏଠି ଏଇ ଜାଗାରେ ବିକିଲଣି?
30 ବର୍ଷ।
30 ବର୍ଷ ଜାଗାରେ। ଆଚ୍ଛା, କ'ଣ କେମିତି ରେଟ୍ ସବୁ ଚାଲିଛି? ପଇଡ଼ ନେଉଛ ଗୋଟେ?
20 ଟଙ୍କା, 25 ଟଙ୍କା ପଇଡ଼ ନେଇକି।
ପଇଡ଼ ନେଇକି ନାଇଁ? ଆଜି ଦୀପାବଳି ଟିକେ କମ୍ ଥିବ ନା ସେଇ ରେଟ୍?
ନା, ଦୀପାବଳିରେ କମ।
ନା, ଦୀପାବଳି ଟିକେ ଲୋକ, ହଁ, ଭାଇଙ୍କର ଦୀପାବଳିରେ ପଇଡ଼ ଟିକେ ରେଟ୍ କମେଇ ଦେଇଛନ୍ତି।
25 ଟଙ୍କା ନା ଗୋଟା।
ହଁ, ରବୀନ ଭାଇଙ୍କ ପାନ। ଭାଇ, 10 ଟଙ୍କା ସାଦା ପାନ।
ଦେଶ ଦୁନିଆ ଖବର ଯାହା।
ଅକ୍ଷୟଦାର କି ପାନ? କଳା ପାନ ନା ସାଦା ପାନ?
ମୋର ପକେଇଲା, ମୋର ବିନା ପକେଇଲା।
ଅକ୍ଷୟ ନା ସାଦା ପାନ କେମିତି କ'ଣ ଖାଉଛ ତମେ?
ସବୁଆଡ଼େ ଚାଲିଛି ତ ରେକର୍ଡିଂ।
ତମର ବା ୟୁଟ୍ୟୁବ ଖୋଲିଥିଲେ।
ହଁ, ଏଇ ଆମର ଜଳଖିଆ ମାନେ ଦୋକାନରେ ମାଲିକ ବସୁଛନ୍ତି। ଏଇ ଭାଇଙ୍କ ଦହିବରା। ଦୀପାବଳିରେ ରାମ ଭାଇ ମାନେ ଫ୍ରେଶ ମାଲ କରିଛନ୍ତି ନାଇଁ?
ହଁ, ଫ୍ରେଶ ମାଲ।
ଆ ଦେହରେ କ'ଣ ଅଛି ଦେଖିଲ ଟିକେ? ଘୁଗୁନି ନାଇଁ?
ଆଳୁଦମ।
ଆଳୁଦମ। ଇଏ ଆମର ମଣ୍ଡା ଭାଇ, ଆମର ଯେ କି ଜଣେ ଭଲ ପେଣ୍ଟର। ଆପଣ ଆଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଜଣେ ଭଲ ପେଣ୍ଟର। ଆଜି ଦେବାଲିରେ କ'ଣ ବାଣ କେମିତି ଫୁଟଉଛ ନାଇଁ?
ଏଟା ବାଣ ନାହିଁ, ପ୍ରଦୂଷଣ ପାଇଁ।
ଆଜି ତ ପ୍ରଦୂଷଣ ପାଇଁ ନାଇଁ। ଆଁ ସରକାରଙ୍କର ଅନୁମତି ନାହିଁ ନାଇଁ?
ଖାଲି ରସୁଣ ବାଣ, ଛୋଟ ପିଲାଙ୍କର ଖାଲି ରସୁଣ ବାଣ।
ରସୁଣ ବାଣ। ହଁ। ଆଜି ପଟ୍ଟାମୁଣ୍ଡାଇ ହାଟ, ତେଣୁକରି ଖାଉଟି ମାନେ ପ୍ରବଳ ଭିଡ଼ ସକାଳୁ ସକାଳୁ ନାଇଁ? ପରିବା ମାର୍କେଟରେ ପ୍ରବଳ ଭିଡ଼।
ଭିଡ଼ିଓ କଲନି।
ବଡ଼ ବଡ଼ିଆ ହୋ, ଅନ୍ଧାରେ ବା ଆଲୁଅରେ ଯାଅ। ଆମ ଜେଜେନା କ'ଣ ଭିକାରୀ ଯା ଅଜା, ଅନ୍ଧାରରେ ଆ, ଆଲୁଅରେ ଯା। ବାପା
ମାମୁଁ ଘର।
ମାମୁଁ ଘର ରଙ୍ଗା ଜେଜ।
ଜଗନ୍ନାଥ ନାଁରେ ଡାକୁଛି।
ଆଉ ଟୁକୁଲୁ, କ'ଣ ଆଜି ତ ଦୀପାବଳି, ଆଉ ସରକାର ତ ବନ୍ଦ କରିଛି, ଆଉ ବାଣ ଫାଣ ମାରିବେନି, ଆଉ କ'ଣ କରିବା? ତାଳି ମାରିଦେବା ନୁହଁ? ହଁ, ତାଳି କେମିତି ବାଣ ଫୁଟା? ସରକାର ବନ୍ଦ କରିଛି, ଆଉ ବାଣ ଫୁଟିବ ନାହିଁ, ଆଉ ଜୋର କରିକିରି ତାଳି ଟିକେ ମାରିଦେବା, ଆଉ କ'ଣ? ଆଁ?
ଟୁକୁଲା କ୍ରିକେଟ।
12ଟା ପର୍ଯ୍ୟନ୍ତ ଅଛି, 12ଟା ତାପରେ ଫୁଟେଇ ପାରିବେନି।
ଆଉ ଟୁକୁଲୁ ତାର ଆଜି ମନା କଲା, ତାର ବାଣ ଫୁଟିବ ନାହିଁ। ହଁ, ଖାଲି ଝରି ବାଣ ଯାହା ମାରିବ ନାଇଁ, ଝରି ବାଣ ଆଉ ଗୋଟା କ'ଣ ସେଟା ରସୁଣ ବାଣ।
ସବୁ ବାଣ ଫୁଟା।
ସବୁ ବାଣ ଫୁଟା ଟୁକୁଲୁ।